ଲୁଣ ଟିକେ ଲାଗୁଛି।
କେମିତି ଜିନିଷ ତିଆରି ହେଉଛି। ତ ଏବେ ଆପଣମାନେ ଜାଣିଥିବେ ଖେଳର ନା। ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ରାଜା। ଆଉ ଆଜି ଦେଖିପାରୁଥିବେ ଆମ ରୁମ୍ରେ ଅଛି। ଆଉ ରୁମ୍ଟା ଦେଖିପାରୁଥିବ କେମିତି ପୁରା କଲର୍ଟା ଦେଖିପାରୁଥିବେ। ଏଇଟା ଗୋଟେ ନୂଆ ରୁମ୍ ଆମର ନିଆ ହେଇଛି। ଆଉ ଦେଖିପାରୁଥିବ କେମିତି ପୁରା ଡିଜାଇନଟା ହେଇଛି ଆଉ କାଚଟା କେମିତି ଲାଗିଛି ଦେଖିପାରୁଥିବ। ଆଉ ଯେହେତୁ ଆମ ରୁମ୍ରେ ଆଜି ଚିକେନ୍ ହଉ ମଟନ୍ ହେଇଛି, ତ ଯିବା ଚାଲ, ଆଉ କେମିତି ରାନ୍ଧା ହେଉଛି। ଆଉ ମୋ ଭାଇ ଆଜି ରୋଷେଇ କରିଛି। ଆଉ ଦେଖିବା ଚାଲ, ଆଉ ମଟନ୍ଟା କେମିତି ଖାଲି ହେଇଛି ଆଉ କେମିତି ରାନ୍ଧା ଚାଲିଛି ଦେଖିବା ଆପଣଙ୍କୁ। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ଦେଖିପାରୁଥିବେ ରୁମ୍ ସାମ୍ନାଟା ପୁରା କେମିତି ହେଇଛି, ଦେଖିପାରୁଥିବେ ପୁରା ହୋଟେଲ ଭଳିଆ। ଆଉ ଦେଖିପାରୁଥିବେ ଏଠି ସବୁ ଆମର ଓହ୍ଲିକି ତଳକୁ ଯିବା। ଏଇଟା ହେଉଛି ଆମର ବାଥରୁମଟା। ଆଉ ଏବେ ଦେଖିପାରୁଥିବେ ଆମର ସବୁ ରାନ୍ଧା ଚାଲିଛି ମଟନ୍। ଦେଖିପାରୁଥିବେ ଭାଇ ରାନ୍ଧୁଛି। ଆଉ ଏଠି ଦେଖିପାରୁଥିବେ ଏଠି ଭାତ ହେଇଛି। ଏଠି ଭାତ 2 ଜଣଙ୍କ ପାଇଁ ହେଇଛି, ଯିଏ ଖାଇବ। ଆଉ ଆମ ପାଇଁ ଦେଖିପାରୁଥିବେ ମୁଢ଼ି ଆସିଛି। ଆଉ ଏଠି ଦେଖିପାରୁଥିବେ ଆଳୁ କାଟିକି ରଖାହେଇଛି। ଆଉ ଏଇଟା ଚେରବି, ଦେଖିପାରୁଥିବେ ଏଠି କେତେ ଚେରବି। ଏ ଗାଁରେ ତ ଏତେ ଲେଖା ଚେରବି ଦିଏନି, ଏଠି ଦେଖିପାରୁଥିବେ କେତେ ଦେଇଛି। ଆଉ ଏଠି ଦେଖିପାରୁଥିବେ ଚିକେନଟା ମଟନଟା କେମିତି ଅଛି। ଆଉ ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି। ଦେଖିପାରୁଥିବେ କେତେ 2 କିଲୋ ମଟନ। ଆଉ ଏଠି ଟମାଟୋରୁ କାଟିକି ରଖାହେଇଛି। ଆଉ ଦେଖିପାରୁଥିବେ ଏଠି ଚାଲିଛି ରାନ୍ଧା ରୁନ୍ଧି। ଆଉ ଦେଖିପାରୁଥିବେ ମସଲା କଷା ଚାଲିଛି, ମାନେ ମସଲା ତିଆରି କରା ଚାଲିଛି। ଦେଖନ୍ତୁ ଭଲସେ। ଆଉ ଆମର ସିଲିଣ୍ଡର ଦେଖିପାରୁଥିବେ, ପୁରା ବୋର୍ଡ଼ ସିଲିଣ୍ଡର। ଆଉ ଦେଖିପାରୁଥିବେ ଦୁଇଟା ଅଛି, ଏଟା ସରିଲେ ସେଟା ଲାଗିବ, ସେଟା ସରିଲେ ଏଟା। ଆମର ସେଥିପାଇଁ ସବୁବେଳେ ରେଡ଼ି କରିକି ରଖା ହୁଏ। ଆଉ ଏଟା ଗୋଟେ ଆମ ରୁମ୍, ଏଟା ରୋଷେଇ ରୁମ୍। ଆଉ ଏଠି ତିନି ଚାରି ଜଣ ଶୁଅନ୍ତି। ଆଉ ଏଠି ଦେଖିପାରୁଥିବେ ମୋ ପବନା ବାପା ଶୋଇଛି। ଆଉ ରୁମ୍ଟା ଖାଲି କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଏଟା ଦେଖିପାରୁଥିବେ, ଏବେ ବାହାରଟା ଆପଣଙ୍କୁ ତ ଦେଖିଥିଲି। ତ ଦେଖିପାରୁଥିବେ ଏଠି ଲାଇଟ୍, ଆହୁରି ବାଥରୁମ୍ଟା ଆପଣମାନଙ୍କୁ ଦେଖୁଛି କେମିତି ହେଇଛି। ଦେଖିପାରୁଥିବେ ପୁରା ମାର୍ବଲର। ଏବେ ଯିବା ଚାଲ, କେମିତି ରାନ୍ଧା ହେଉଛି ଆପଣଙ୍କୁ ଦେଖିବି ଆଜି। ଲେଟ୍ରେ ମାନେ ଗୋଟେ ଜାଗାକୁ ପଳେଇ ଯାଇଥିଲି। ଆଉ ଆସ୍ତେ ଆସ୍ତେ ଦେଖିପାରୁଥିବେ ଏଠି ମସଲା ଢାଳା ତ ସରିଯାଇଛି, ଆଉ ମାନେ ଚିକେନ୍ ବି ଢାଳା ସରିଗଲାଣି। ମୁଁ ତ ଆପଣମାନଙ୍କୁ ଦେଖିପାରିଲିନି। ଆଉ ଦେଖନ୍ତୁ କେମିତି ଖାଲି ଗୁଳାଟା ହେଉଛି। ଆଉ ଆଜି ତ ଆମ ଛୁଆମାନେ ଆଜି ବାଡ଼ିକି ଖାଇବେ। ଆଉ ଦେଖିପାରୁଥିବେ କେମିତି ସବୁ ପୁରା ଫିସ୍ଟା ହେଇଛି, ଦେଖିପାରୁଥିବେ। ଆଜି ଏଇଟା ହେଉଛି ମଟନ୍ ହାର୍ଟ। ଆଉ ଚେରବିଟା ଖାଲି ଦେଖିପାରୁଥିବେ ସାଙ୍ଗମାନେ, କେତେ ଚେରବି।
ମଟନ ହାର୍ଟ ବୁଝିପାରୁଛ?
ସେଠି ସବୁ ରୋଗ ଅଛି, ପୁରା ଭେଜାଲ। ଆଉ କଲର୍ଟା ଖାଲି ଦେଖିପାରୁଥିବେ କେମିତି ପୁରା ଅଲଗା ପ୍ରକାର କଲର୍ଟା ହେଇଛି। ଆଉ ପୁରା ହେଇଗଲାଣି ନାହିଁ। ଆଉ ଏବେ ଖିଆ ଦିଆ ଷ୍ଟାର୍ଟ ହେବ। ଦେଖିପାରୁଥିବ ସାଙ୍ଗମାନେ, ଫାଇନାଲ୍ ଉପରେ ମଟନ୍ ପୁରା କଷା ହେଇଗଲାଣି, ଦେଖିପାରୁଥିବେ। ଆଉ କଲର୍ଟା କେମିତି ଆଉ ଫୁଟୁଛି କେମିତି, ଆଉ ସ୍ମେଲ୍ ତ ପୁରା ଅଲଗା ପ୍ରକାର ହେଉଛି। ଆପଣମାନେ ଥିଲେ ସିନା ଏଠି ଜାଣିଥାନ୍ତେ ସ୍ମେଲ୍ଟା, ଆଉ ଆପଣମାନେ ତ ନାହିଁ, ଆମେ ସ୍ମେଲ୍ଟା ନେଇ ନେଉଛେ। ଆଉ ପୁରା ଦେଖିପାରୁଥିବେ କେମିତି ପୁରା ରେଟ୍ଟା ଅଲଗା ପ୍ରକାର ପୁରା କଲର୍ଟା ହେଇଛି। ଆଉ ରୁଷିଆ ବି ଯିଏ ପୁରା ବଡ଼ ରୁଷିଆ ବସିଛି। ଆଉ ଚେରବି ପଡ଼ିନି, ଚେରବି ଏତେ ଯାଏ ପଡ଼ିନାହିଁ, ଚେରବି ପଡ଼ିବ। ଝୋଳ ପାଣି ଢାଳି ସାରିଲା ପରେ ଚେରବି ପଡ଼ିବ। ତାପରେ ଏଠି ତ ସବୁ ବସିଛନ୍ତି ପୁରା ବାଘ ଛୁଆମାନେ ଖାଇବେ। ଆଉ ଆହୁରି ବାକି ଅଛନ୍ତି। ଏଠି ଦେଖିପାରୁଥିବେ କେହି ନଥିଲେ ଏଠି ମୋ ମାମୁଁ ବସିଛନ୍ତି। ମାମୁଁ, ଆଜି ମଟନଟା ଅଲଗା ରେଟ୍ରେ ବାଢ଼ିବା। ଆଉ ପୁରା ଚେରବିଟା ଦେଇଛି ଅଲଗା ରକମ ପୁରା। ମୋ ମାମୁଁ ଦେଖିପାରୁଥିବେ ଫାଇନାଲ ପୁରା ମାମୁଁ ଆଜି ବାଢ଼ିବ, ସେଇ ଯୋଗୁଁ ପୁରା ପେଟଟା ଫାଙ୍କା କରିଛ ନା? ଓହୋ, ତାହେଲେ ଏବେ ସିନ୍ଟା
ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ବି ଆସନ୍ତୁ, ମଟନ ଟେଷ୍ଟ ମଜା ନିଅନ୍ତୁ।
ସେମିତି ତ ନେଇପାରିବେନି, ଆମେ ନେଇନେବା ଆଉ।
ହଁ, ଆମେ ନେଇନେବା।
ତ ଆପଣମାନେ ତ ଟେଷ୍ଟର ମଜା ନେଇପାରିବେନି, ତ ଆମେ ନେବା ମଜା। ତ ଆହୁରି ବାକି ଅଛି ମଟନ୍ ହେବା ପାଇଁ, ତ ହେଇନାହିଁ। ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖିବି, ତାପରେ ଦେଖି ସାରିଲା ପରେ ଆପଣମାନେ କହିବେ କେମିତି ହେଇଛି ମଟନ୍ଟା। ଟେଷ୍ଟ କରିବେ, ଆପଣ ତ କରିପାରିବେନି, ଟେଷ୍ଟଟା ମୁଁ କରିବି ଆଉ ଆପଣମାନଙ୍କୁ କହିବି କେମିତି ହେଇଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ ଯାଇଥିଲି, ଦେଖିଦେଲି କେମିତି ଜିନିଷ ତିଆରି ହେଉଛି। ତ ଏବେ ଆପଣମାନେ ଜାଣିଥିବେ ଖେଳର ସବୁ ସୁଟିଂ ଅଛନ୍ତି, ତ ଖେଳ ଦେଖୁଛନ୍ତି, ସାଉଣ୍ଡ ଆସୁଛି। ତ ଆପଣମାନେ ତ ଜାଣିଥିବେ ଏବେ ମାନେ ଉଚୁମା ୟୁଟ୍ୟୁବର ଯିଏ କରିଦେଇଛି ସିଷ୍ଟମ୍, ଯେହେତୁ ମାନେ ଗୀତ ଫୀତ ବାଜିଲେ କପିରାଇଟ୍ ପଡ଼ିଯାଏ, ସେଥିପାଇଁ ଆମେ ଜାଣିଛୁ। ସେଇପାଇଁ ମୁଁ ଆଉ ଭିଡ଼ିଓ ତ କରିପାରିବିନି, ଯେହେତୁ ସବୁ ମୋବାଇଲ ଚଲୁଛନ୍ତି। ତ ଯାହା ଯେତିକି ଆପଣମାନଙ୍କୁ ଦେଖିଦେଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।